ରାଜନୀତିର ପଶାପାଲିରେ ଚିଟ୍ଫଣ୍ଡ ଏବେ ବଡ଼ ମୁଦ୍ଦା। ଓଡ଼ିଶାରେ ଘଟିଥିବା ଏହି ବଡ଼ ସ୍କାମ୍କୁ ଏଥର ପୁଣି ପ୍ରସଙ୍ଗ କରିଛି ବିଜେପି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଆଶ୍ୱସ୍ତି ଦେଇ ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ରାଜ୍ୟରେ ବିଜେପି ସରକାରକୁ ଆସିଲେ ଦେଢ ବର୍ଷ ଭିତରେ କ୍ଷତିଗ୍ରସ୍ତ ଫେରିପାଇବେ ଟଙ୍କା। ଖାଲି ସେତିକି ନୁହେଁ, ଯେଉଁ ସବୁ ନେତା ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ଥିବେ ଜେଲ୍ ଯିବେ ବୋଲି ମଧ୍ୟ ରୋକଠୋକ୍ କହିଛନ୍ତି। ରାଜ୍ୟ ବିଜେପି ମଧ୍ୟ ନିଜ ଇସ୍ତାହାରରେ ଚିଟ୍ଫଣ୍ଡକୁ ଗୁରୁତ୍ୱ ଦେଇଛି। ବର୍ଷ ବର୍ଷ ଧରି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ନ୍ୟାୟକୁ ଅପେକ୍ଷା କରି ରହିଛନ୍ତି, ଯେଉଁଥିପାଇଁ ବିଜେପିର ଉଭୟ କେନ୍ଦ୍ରୀୟ ଓ ରାଜ୍ୟ ନେତୃତ୍ୱ ଏଥର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ କିପରି ନ୍ୟାୟ ମିଳିବ ତାକୁ ଗୁରୁତ୍ୱ ଦେଇଛନ୍ତି। ସେପଟେ କଂଗ୍ରେସର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବି ଆଜି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଚିଟ୍ଫଣ୍ଡ ପ୍ରସଙ୍ଗରେ ରାଜ୍ୟ ସରକାର ଉପରେ ପ୍ରବଳ ବର୍ଷିଛନ୍ତି।
रिपोर्ट के मुताबिक सबसे ज्यादा उड़ीसा में, तो फिर आप डेवलपमेंट क्या करें?
ଏହାସହ ଭ୍ରଷ୍ଟ ସରକାରକୁ ହଟାଇବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ସେପଟେ ବିଜେଡି କହିଛି ବିରୋଧୀଙ୍କ ଏହା କୁମ୍ଭୀର କାନ୍ଦଣା।
ଜେଲ୍ ଯାଇଛନ୍ତି, ସେଭଳିଆ ବ୍ୟକ୍ତିତ୍ୱକୁ ଆଜି ଓଡ଼ିଶାରେ ପ୍ରାର୍ଥୀ କରିଛନ୍ତି।
1.5 साल के अंदर चिट फंड के सारे लाभार्थियों को हम उनका पैसा वापस दिलवाएं।
जो बीजेडी के मंत्री इन्वॉल्व हैं, बीजेडी के नेता इन्वॉल्व हैं।
देखिए, देश भर में मोदी जी ने करप्शन के खिलाफ लड़ाई लड़ी है, राज्य सरकार कोऑपरेट नहीं करती है, दोनों भाजपा सरकार होते ही सब जेल में जाएंगे।
ये चिटफंड और खनन घोटाले के कारण उड़ीसा सरकार की पहचान एक भ्रष्ट सरकार के रूप में है। बीजेडी को पहले वक्त जो हमने एक यहाँ के लोगों ने जो चांस दिया, शायद अब इस बार लोग देने वाले नहीं हैं।
କଳା ଦାଗ ଲାଗିଛି, ଯେଉଁମାନେ ଚିଟ୍ଫଣ୍ଡ ଦୁର୍ନୀତିରେ ଜେଲ୍ ଯାଇଛନ୍ତି, ସେଭଳିଆ ବ୍ୟକ୍ତିତ୍ୱକୁ ଆଜି ଓଡ଼ିଶାରେ ପ୍ରାର୍ଥୀ କରିଛନ୍ତି। ବିଜେପି କିଛି କରିବନି, ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଚିଟ୍ଫଣ୍ଡରେ ଯେଉଁ ଭାଇମାନେ ଆଜି ଜମି ହରାଇଛନ୍ତି, ପଇସା ହରାଇଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ନ୍ୟାୟ ଦିଆଯିବ।
ରାଜ୍ୟରେ ଚିଟ୍ଫଣ୍ଡ ଠକେଇର ଶିକାର ହୋଇଛନ୍ତି ପ୍ରାୟ 70 ଲକ୍ଷ ଜମାକାରୀ। ପ୍ରାୟ 30,000 କୋଟି ଟଙ୍କାର ଚିଟ୍ଫଣ୍ଡ ଠକେଇ ହୋଇଛି। କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ପାଇଁ 2013ରେ ଚିଟ୍ଫଣ୍ଡ ତଦନ୍ତ କମିଶନ ଗଠନ ହୋଇଥିଲା। ଏହାରି ଭିତରେ 7ଟି ଅନ୍ତରୀଣ ରିପୋର୍ଟ ଦେଇସାରିଛନ୍ତି commission. Odisha Protection of Depositors Act 2011 ଅନୁଯାୟୀ ଚିଟ୍ଫଣ୍ଡ କମ୍ପାନୀଗୁଡ଼ିକର ସମ୍ପତ୍ତି ବାଜ୍ୟାପ୍ତି କରି କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇ ପାରିବେ। କିନ୍ତୁ ଏନେଇ ସରକାର ଚୁପ୍, ଯେଉଁଥିପାଇଁ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଏବେ ବି ଆଶା ଆଶଙ୍କା ଭିତରେ ଅଛନ୍ତି।
ଆମକୁ ଚିଟଫଣ୍ଡର ପଇସା ଆମକୁ ଫେରସ୍ତ ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି। ଆଉ ଇଲେକ୍ସନ ଆସିଲା ବେଳକୁ ଆମ ପାଖକୁ କ'ଣ ଚାଲି ଆସୁଛନ୍ତି ଯେ ଭୋଟ ଦିଅ, ଭୋଟ ଦିଅ। ଭୋଟ କାହିଁକି ଦେବା ଆମେ? କ'ଣ ପାଇଁ ଦେବା? ତମେ ତ ଆମ ପଇସା ଫେରସ୍ତ କରିପାରୁନ ନା। ଗରିବ ଲୋକ ଯାହାକି ଆଜି ଖାଇତେ ପାଉନାହାନ୍ତି।
କର୍ପସ୍ ଫଣ୍ଡ ହେଲା, କର୍ପସ୍ ଫଣ୍ଡର ନାମ ଦର୍ଶନ ନାହିଁ, ଲୋକଙ୍କୁ ଟଙ୍କା ଫେରାଇବାର ନାହିଁ। କିନ୍ତୁ କମ୍ପାନୀମାନଙ୍କର ଯେଉଁ ସମ୍ପତ୍ତି ଜବତ କରିଥିଲେ, ସେ ସମ୍ପତ୍ତି ଜବତ ହେଇଥିବା ସମ୍ପତ୍ତି ବିକ୍ରି କରୁଛନ୍ତି, ସେ ଟଙ୍କାକୁ ନିଜ ପାଖରେ ରଖିଛନ୍ତି, ଜମାକାରୀଙ୍କୁ ଫେରଉନାହାନ୍ତି। ଇଏ ସମୟ ଆସିଛି, ଜମାକାରୀମାନଙ୍କର ପାଳି ଆସିଛି। ନିର୍ବାଚନ ଅଛି, ଓଡ଼ିଶାବାସୀ ମନସ୍ଥ କରି ନେଇସାରିଛନ୍ତି, ଏଥର ପାନେ ଚଢ଼େଇବୁ।
ଅନ୍ତରୀଣ ରିପୋର୍ଟ ଅନୁଯାୟୀ 450ରୁ ଅଧିକ ଚିଟ୍ଫଣ୍ଡ କମ୍ପାନୀ ଦ୍ୱାରା ପାଖାପାଖି 8,86,000ଟି ଆବେଦନ କମିଶନଙ୍କ ନିକଟକୁ ଆସିଥିଲା। ସେଥିରୁ 4,97,000 କ୍ଷୁଦ୍ର ଜମାକାରୀ ଚିହ୍ନଟ ହୋଇଥିଲେ। ଏଥିରୁ ମାତ୍ର 2,38,000 କ୍ଷୁଦ୍ର ଜମାକାରୀ, ଅର୍ଥାତ୍ 10,000ରୁ କମ୍ ଟଙ୍କା ଜମାକାରୀଙ୍କୁ ଟଙ୍କା ଫେରାଇଛନ୍ତି ସରକାର। ଦେଖିବାର କଥା, ଚିଟ୍ଫଣ୍ଡ ପ୍ରସଙ୍ଗ ଏଥର ଭୋଟ ରାଜନୀତିକୁ କେତେ ଦୂର ପ୍ରଭାବିତ କରୁଛି। Bureau report, ଓଟିଭି।